ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ତ ଆକ୍ଚୁଆଲି ମୋ ଫୋନ୍ରେ, ଯେଉଁ ନୂଆ ଫୋନ୍ରେ ଭିଡ଼ିଓ କରୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି ପୋଷ୍ଟ କରିବା ପାଇଁ। କାହିଁକିନା କ'ଣ ହେଉଛି କେଜାଣି, ମାନେ ସାଙ୍ଗେ ସାଙ୍ଗେ ନେଟ୍ ଅନ୍ କଲା ମାନେ ହିଁ 1.5 ଜିବି ଡାଟା ମୋର ସରିଯାଉଛି ଗୋଟେ ସେକେଣ୍ଡରେ। ରୁହ। ତ ଏମିତି ହେଇକି ମୋର ଟୋଟାଲ୍ 1.5 ଜିବି ଯାଇକି, ତାଙ୍କର 1.5 ଜିବି ଡାଟା ଯାଇକି, ତ ତଥାପି ମୋ ଭିଡ଼ିଓ ପୋଷ୍ଟ ହେଉନି। ପୁଣି 15 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଛି। ତ ଏମିତି ହେଉଛି, 3 ଦିନ ହେଇଗଲାଣି। ତ ବହୁତ ମାନେ ବିରକ୍ତ ଲାଗୁଛି, କାହିଁକିନା ମାନେ ଆଗରୁ କ'ଣ ପୁରୁଣା ଫୋନ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ ହେଇଯାଉଥିଲା, କିନ୍ତୁ ଏଥିରେ କ'ଣ ହେଉଛି କେଜାଣି, କ'ଣ ଅପଡ଼େଟ୍ ହେଇଯାଇଛି କି କ'ଣ, ମୁଁ କିଛି ବି ଜାଣିପାରୁନି। ତ ସେଟିଂ ଫେଟିଂ ବି ବହୁତ ଦେଖି ସାରିଲାଣି, ସବୁ ତ ଠିକ୍ ଅଛି, ହେଲେ କ'ଣ ହେଉଛି ତ ଏମିତି। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି 10ଟା 45 ପାଖାପାଖି ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ଖାଇବାକୁ। ତ ଖାଇବାକୁ କ'ଣ ନା, ଯେହେତୁ ଆଜି ରୋଷେଇ ବନ୍ଦ, ମାନେ ହାଣ୍ଡି ଛାଡ଼ ଅଛି, ଗ୍ରହଣ ଲାଗିଛି, ତ ଏବେ ଯାଉଛି ବାହାରେ ଗୋଟେ କିଛି ଖାଇଦେଇକି ଆସିବୁ। ତ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ବି ଖାଇନଥିଲି, ତ ଏବେ ଜଷ୍ଟ ଗାଧେଇକି ଆସୁଛି। ତ ତାଙ୍କୁ କହୁଥିଲି ଚାଲ ଯିବା, ମୋତେ ଖୁଆଇକି ନେଇକି ଆସିବ। ତ ସେ ମନା କରୁଛନ୍ତି, ମୁଁ ଯିବିନି, ତୁ ଗାଡ଼ି ନେଇକି ପଳା। ତ ମୁଁ ଗାଡ଼ି ନେଇକି ଏକା ଯାଇଥାନ୍ତି, ହେଲେ ବାପା ଯାଇଛନ୍ତି କୁଆଡ଼େ ଗାଡ଼ି ନେଇକି, ତ ସେଥିଲାଗି ମୁଁ ୱେଟ୍ କରିଛି, ବାପା ଆସିଲେ ମୁଁ ଯିବି। ଆଉ ଶ୍ରୀକୁ ବି ଗାଧେଇ ପାଧେଇକି ତାକୁ ଛତୁଆ ଖୁଆଇ ଦେଇଛି, ସେ ଖାଇକି ଯାଇଛି ସେପଟକୁ ମୋ ବଡ଼ ବୋଉଙ୍କ ଘରେ ଯାଇକି ଖେଳୁଛି ଝିଅ ସାଙ୍ଗରେ। ତ ଏମିତି ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନସାରା ଭିତରେ କ'ଣ ସବୁ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆମେ ଏବେ ଯାଉଛୁ ଦହିବରା ଖାଇବା ପାଇଁ। ପ୍ରକାଶ ନେଇକି ଗଲେନି, ସେଥିପାଇଁ ଆମେ ତିନି ଭଉଣୀ ଯାକ ପଳଉଛୁ, ଖାଇକି ପଳେଇ ଆସିବୁ। ଚାଲନ୍ତୁ ଯିବା, ପାରାଦୀପରେ ଫେମସ୍ ଦହିବରାଟା ଖାଇକି ଆସିବା।
ଆଉ ବାଳ ସବୁ ଯାହା ଖାଲି କରିଦେଇଛି।
ଆମେ ଏବେ ଚାଲିଲୁ।
ଭଲ ଲାଗୁଛି ଭାଇ। ଆଗ ଫୋନରେ ଯେତେ ଭଲ ଆସିଲେ କହିଲେ କହିବେ ଆମ ଫୋନରେ ଭଲ ଆସୁନି।
ତୁ ଆଗକୁ ଗଲେ ତୋର କ୍ୟାମେରା ଦେଖା
ପୁରା ଏପଟକୁ ଧରୁନା।
ରିଙ୍କି ମୁଣ୍ଡ ହଉଛି ମୋ ଟ୍ରାଇପଡ୍ ଦେଖିଲ। କିଏ ବେ? ପ୍ରକାଶ କହିଲେ ଦହିବରା କିଏ ଖାଉଛି, ଦହିବରା ବେଲା କଥା ନା, ଦେଖ କେତେ ଲୋକ ଦହିବରା ଲଗା। ଆମେ ଆସି ପହଞ୍ଚିଗଲୁ।
ଇଏ ବାହାରିଛି, ଇଏ ମରିଯିବ ଏଥିରେ ମାଡ଼ ହେଇକି। ଭାବୁଛି ଖାଇବି କି ଖାଇବିନି। ଆସିନି ରି। ନାଇଁ, ଚାବି ଅଛି ଆ ପାଖରେ, ବିଜୁଳି ପାଖରେ। ବିଜୁଳି ପାଖରେ ଚାବି ଅଛି ବା। ପାର୍ସଲ ଗୋଟେ ହାତ।
ଆମର ଖାଇବା ସରିଗଲା, ଆମେ ଯାଉଛୁ, ପାର୍ସଲ ବି ନେଇ ଆସୁଛୁ। ଶ୍ରୀ କାନ୍ଦୁଛି ଖାଇବା ପାଇଁ, ତା ପାଇଁ ପାର୍ସଲ ନେଇ ପଳେଇ ଆସିଛୁ। ଏବେ ଠିକ ଯିବୁ ଗୁପଚୁପ ଖାଇବାକୁ। କ'ଣ ଖାଇବୁ? ଆମେ ଚାଲନ୍ତୁ ଯିବା ଘରକୁ। ଶ୍ରୀ ରାକ୍ଷୀ ବାନ୍ଧିଥିଲା ତାର ଦୁଇଟା ଭାଇଙ୍କ ହାତରେ, ସେ ଦେଇଛନ୍ତି ଏ ଡ୍ରେସଟା। ମୁଁ ଜାଣିନଥିଲି, ତାକୁ ଡାକିକି ନେଇକି ହଠାତ୍ କିନା ପିନ୍ଧେଇକି ଛାଡ଼ିଛନ୍ତି ତାକୁ ସଜବାଜ କରିକି। ଶ୍ରୀ ଅନେଇଲୁ। ଫଟୋ ଉଠିବା। କ'ଣ କହିଲୁ? କହୁଛି ସାଙ୍ଗମାନେ ଖାଇଛ, ଶୋଇଛ, ଗାଧେଇଛ। ସିଏ ଗାଧେଇ ପାରୁନାହାନ୍ତି, ତାଙ୍କୁ ଟିକେ ଯାଉନୁ ଗାଧେଇ ଦେବୁ। ଆଡ଼ିବ ନା ଯାଉଛୁ, ଗାଧେଇ ଦେବୁ। ଆ ଫଟୋ ଉଠା। ଅଳିଆ ନା ଶ୍ରୀ, କ'ଣ କରୁଛ ବା?
ଗାଧଉଛ କଣ? ନମ ନମ କହି ଗାଧାନ୍ତି? ଛିଡ଼ା, ଫଟୋ ଉଠେ। ହଁ, ଏ ଫଟୋ ଉଠେଇ ସାରି ଯିବୁ ଆଉ। ସେମିତି କାହିଁ କଲୁ? ହୁଁ ହୁଁ। ଏଇ, କୁଆଡ଼େ ଯିବୁ? ଯା। ହଁ, ଆସେ, ଚଲ। ଯା ନା, ଚଲ। ନା ନା, କହିଦି ସାଙ୍ଗମାନଙ୍କୁ ହାପି ଦିୱାଲି ୱିଶ୍ କରିଦେଲ। ହାପି ଦିୱାଲି ସାଙ୍ଗମାନେ। କେହି ନୁହଁ। ଶ୍ରୀ, ସାଙ୍ଗମାନଙ୍କୁ ପଚାରିଲୁ, ସାଙ୍ଗମାନେ କଣ କରୁଛ? ହଁ, ତୁ ଆଜି ବାଣ ଫୁଟେଇବୁ? ତୋ ପାଇଁ କିଏ ବାଣ ଆଣିବେ? ଆଇଛି ବାଣ ତୋର? ସମସ୍ତେ ଆଣିଛନ୍ତି। ଆଉ ତମେ କଣ ଖାଇଛ ସାଙ୍ଗମାନଙ୍କୁ କହିଲ? ଛତୁଆ ଆଉ ପୁରୀ ଘୁଗୁନି ସବୁ ଖାଇଛ? କିଏ ଦେଇଛନ୍ତି ବା?
କଣ ଫୁଟୁଛି? ବଡ ବଡୁଆ ଡାକିଲୁ। ଓ ଅନ୍ଧାର ଯାଅ, ଆଲୁଅ ଆସ, 22 ପାହାଚେ ଗଡ ଗଡାଅ, ଗଡ ଗଡାଅ, ସରିଗଲା।
ସେଇଟା କିଛି ନୁହଁ, ସେଇଟା ମାନୁଆଲ। ଏପଟେ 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 ବଡ଼ ଏଇଟା। ଏ ବିରେ ହାତ ମାର, ବିରେ ହାତ ମାରିଲ, ବିରେ ବି ଏଇଟା। ତାପରେ ସି, ତାପରେ ସି ରେ ହାତ ମାର। ଜଲ୍ଦି ହାତ ମାର। କଣ କହିଲା? କେ? ଦହିବରା ଖାଇକି ଆସିକି ଶୋଇ ପଡ଼ିଥିଲୁ ମା ଝିଅ। ଏବେ ଉଠିକିରି ଆସିଛୁ ଏପଟକୁ, ଆମ ଏପଟ ଘରକୁ ଆସିଛି।
ହାଏ ସାଙ୍ଗମାନେ, କାଲି ବାଣ ଫୁଟେଇଲ ତ, ଆମେ ଏଇଠି ଫୁଟେଇକି ତାଙ୍କ କାନ୍ଥ ଭାଙ୍ଗି ଦେଇଛୁ।
ଏମାନେ ସବୁ ଆମେ ଏସବୁ ଡ୍ୟାନ୍ସ କ୍ଲାସ୍ ଯାଇଥିଲେ, ଏବେ ଆସିଲେ, ମୋତେ ନେଇକି ଆସିଛନ୍ତି ସେପଟେ।
ଏ ଜାଗାଟା କଣ ଭାତ କି?
ଦହି ନାହିଁ?
ହଁ।
ଦହି ପକେଇନି, ଦହି ନ ପକେଇଲେ ଭଲ ଲାଗିବନି। ନହେଲେ ଏଇଆକୁ ପକେଇନି।
ଜାଣୁ।
ଚାଉଳ ଭଜା ହେଇ ବତୁରା ହେଇଥିଲା, ନଡ଼ିଆ, ଚିନି, ଦହି, କଦଳୀ ସେ ପଡ଼ିବ, ଚକଟା ହବ।
ଆଉ ଟିକେ ଦହି ପକା।
ଟିକେ ଆପେ ବଢ଼ିଆ ଲାଗୁଛି।
ମୁଁ ଖାଇବିନି।
ଏତିକି ନେଲୁ।
ଟିକିଏ ନେବୁନି, ଟିକିଏ।
ଭଲ ବୋଉ, ଏଇଟା ଲୁଣ ଆଣ। ଲଙ୍କା ନେଇ ମାଛ ଚକଟି।